ପିଆଜ ଚିକେନରୁ ଆରମ୍ଭ କରିବା ଆଜିର ଏପିସୋଡ। ଆଉ ଦେଖନ୍ତୁ, ପିଆଜ ଚିକେନ ପାଇଁ ଝୁନା ଭାଉଜ ଆମର ବଢ଼ିଆ ଚିକେନ ରେଟ୍ ରଖିଛନ୍ତି। ଭାଉଜ, ତାକୁ ଛୋଟ ଛୋଟ ପିସ୍ କାହିଁ କରିଦେଲେ?
ଏଇ ଆଇଟମ୍ ପାଇଁ ଛୋଟ ଛୋଟ ପିସ୍ ଭଲ ଲାଗେ, ବହୁତ ଭଲ ଲାଗେ।
ଭଲ, ମାନେ ପିଆଜ ଚିକେନରେ ଛୋଟ ଛୋଟ ପିସ୍ ପକା ହୁଏ। ଆଚ୍ଛା, ଯେହେତୁ ନାଁଟା ପିଆଜ ଚିକେନ, ତ ପିଆଜର କ୍ୱାଣ୍ଟିଟି ଡେଫିନେଟଲି ଅଧିକା ରହିବ। ପିଆଜର ଫ୍ଲେଭରଟା, ପିଆଜର ଯେଉଁ ଟେଷ୍ଟଟା, ସେଇଟା ଏଥିରେ ପୁରା ଭରିକି ରହିବ। ସେଥିପାଇଁ ଭାଉଜ ଆମର ଅଧିକା ପିଆଜ ରଖିଛନ୍ତି। ତା ସହିତ ଅଛି ଗୋଲମରିଚ, ସୋରିଷ ତେଲ, ଗୋଟା ମସଲା, ତା ସାଙ୍ଗରେ ଅଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଛୋଟ ଛୋଟ କାଟିକି ଟମାଟୋ, ଏଠି ଅଛି ହଳଦୀ ଗୁଣ୍ଡ, ତା ସାଙ୍ଗରେ ଲୁଣ। ତାପରେ କେମିତି ଆରମ୍ଭ କରିବା କୁହନ୍ତୁ, ଆଉ ରହି ହେଉନି, ଭୋକ ହେଲାଣି।
ଚିକେନରେ ଆମେ ତେଲ, ଲୁଣ ଆଉ ହଳଦୀ ଗୁଣ୍ଡ ଗୋଳେଇଦେବା। ପପୁନ, ଏବେ ଚିକେନ୍ ଗୋଳା ହେଇଗଲା।
ଓକେ, ତାପରେ କ'ଣ କରିବା?
ଆଉ ଗ୍ୟାସ୍ ଏବେ ଅନ୍ କରିବା।
ଠିକ୍ ଅଛି।
ପପୁନ, ଏବେ ତେଲ ଗରମ ହେଇଗଲା। ଆମେ ସେଥିରେ ପକେଇବା ଗୋଟା ଗରମ ମସଲା।
ତାହେଲେ କ'ଣ ପକେଇବା ଭାଉଜ? ଏ ଗୋଟା ମସଲା ବଢ଼ିଆ ବାସ୍ନା ଆସିଲାଣି ମ ତାର। ଏବେ କ'ଣ କରିବା?
ଏବେ ଆମେ ପିଆଜ ପକେଇଦେବା।
ଆଉ ପିଆଜ ତ ବଢ଼ିଆ ପୁରା କଲରଫୁଲ୍ ହେଇଗଲାଣି। ଏବେ କ'ଣ କରିବା କୁହନ୍ତୁ?
ଏବେ ଆମେ ଟମାଟୋ ପକେଇବା। ପପୁନ, ଦେଖୁଛ କେମିତି ଫ୍ରାଏ ହେଲାଣି?
ୱାଓ, ବଢ଼ିଆ ଭାବରେ ବର୍ତ୍ତମାନ ପିଆଜ ଟମାଟୋ ପୁରା ମିଶିଗଲାଣି। ଏବେ ଆମେ ପକେଇବା ବାକି ମସଲା ମସଲି। ତାହେଲେ ଭାଉଜ, କେଉଁ ମସଲା ମସଲି ଦେବି କୁହନ୍ତୁ?
ଲଙ୍କା, ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ,
ତାପରେ
ଧନିଆ ଗୁଣ୍ଡ ଟିକେ ପକେଇବା।
ଆଚ୍ଛା ଭାଉଜ, ଯେହେତୁ ଆମେ ଏଥିରେ ତ ପିଆଜ ରସୁଣ ଦେଇନାହାନ୍ତି, ତଳେ କାଳେ ଯେଉଁ ଗୁଣ୍ଡ ମସଲା ଗୁଡ଼ା ଲାଗିଯିବ, ଜଳିଯିବ, ଟିକେ ପାଣି ଦେବା।
ଟିକେ ପାଣି ଟିକେ।
ଓକେ।
ପପୁନ, ଆମେ ଏବେ ମସଲାଟାକୁ ଭଲ ଭାବରେ କଷିଦେବା। ଯେତେ କଷିବା ସେତେ ବଢ଼ିଆ ଆସିବ।
ଆଚ୍ଛା,
ଏବେ ଆମେ ପକେଇଦେବା ଚିକେନ୍।
ଚିକେନ୍ ଯେଉଁଟାକି ଲୁଣ, ହଳଦୀ ଆଉ ସୋରିଷ ତେଲ ଗୋଳା ହେଇକି ରଖା ହେଇଥିଲା। ଆଚ୍ଛା ଭାଉଜ, ଆମେ ତ ବର୍ତ୍ତମାନ ମସଲାରେ ଚିକେନ୍ ପକେଇ ବଢ଼ିଆ ଭାବରେ କଷୁଛନ୍ତି। କମ୍ପ୍ଲିଟ୍ ହେବାକୁ ଆଉ କେତେ ସମୟ ଲାଗିବ?
ଆଉ 15 ମିନିଟ୍ ଲାଗିବ, 15-20 ମିନିଟ୍ ଲାଗିବ।
ମାତ୍ର 15 ମିନିଟ୍, ବେଶୀ ସମୟ ନୁହଁ ଆଜ୍ଞା, ମାତ୍ର 15-20 ମିନିଟ୍ର ଅପେକ୍ଷା। ତାପରେ ଦେଖିବା ଆମର ପିଆଜ ଚିକେନର ଟେଷ୍ଟଟା କେମିତି ହେଉଛି। ୱାଓ, ଚିକେନ୍ କଷି ହେଇକି ତ ପୁରା ରେଡି ହେଇଗଲାଣି। ଆଉ ଏବେ ଖାଇବା, ଆଉ ଡେରି କାହିଁ କରିବା, ଖାଇବା।
ନା ନାଇଁ, ଖାଇବା। ତାପରେ ଟିକେ ଅଛି ପକେଇବା, ଗୋଲମରିଚ ଗୁଣ୍ଡ ପକେଇବା, ଗରମ ମସଲା ପକେଇବା।
ଓ ହୋ ହୋ, ମୁଁ ତ ଭୁଲି ଯାଇଥିଲି।
ପପୁନ, ଚାଖିଲା ପିଆଜ ଚିକେନ୍ କେମିତି ହେଇଛି?
ଦେଖିଲେ ଭାଉଜ ଆମର ରେଡି କରିଦେଲେ ପିଆଜ ଚିକେନ୍। ଏବେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ବାহ, ପୁରା ଡେଲିସିୟସ୍ ହେଇଛି। ସ୍ପେଶାଲି ପାଟିରେ ପଡ଼ୁ ପଡ଼ୁ ଯେଉଁ ଫ୍ଲେଭରଟା ଆସୁଛି, ସିଏ ହିଁ ହେଉଛି ଏହାର ଡିଫରେନ୍ସ କ୍ରିଏଟ୍ କରିଛି ନର୍ମାଲ ଆମର ଯେଉଁ ବଟା ମସଲା କି ଗ୍ରାଇଣ୍ଡ ମସଲା ଆଉ ଯେଉଁ ଗୁଣ୍ଡ ମସଲା, ସ୍ପେଶାଲି ଯେଉଁ ଅଧିକା ପିଆଜ ଦିଆହେଇଛି। ଟେଷ୍ଟ କଥା ଯଦି ଆମେ ଦେଖିବା, ଯେହେତୁ ଅଧିକା ପିଆଜ ପଡ଼ିଛି ତ ପିଆଜର ଫ୍ଲେଭରଟା ଆସୁଛି। ଚିକେନ୍ ଯେହେତୁ ଛୋଟ ଛୋଟ ଅଛି, ଆପଣ ଖାଇବେ ବୋନଲେସଟା ଗୋଟେ ଡିଫରେଣ୍ଟ ଟେଷ୍ଟ ଆସୁଛି। ଯେଉଁ ଟେଷ୍ଟଟାକୁ ଏନହାନ୍ସ କରିଛି ସେଇଟା ହେଉଛି ଏଥିରେ ଯେଉଁ ଆପଣ ପକାଇଥିଲେ ଗୋଲମରିଚ, ଭାରି ବଢ଼ିଆ ଲାଗିଛି।
ଗୋଲମରିଚ।
ଏଥିରେ ବିଲକୁଲ ବି ଅଦା ଆଉ ରସୁଣ ପଡ଼ିନି। ତାହେଲେ ଡେରି କାହିଁକି, ଏମିତି ଗୋଟେ ଚିକେନ୍ ଘରେ ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ ପିଆଜ ଚିକେନ୍।
ଚିକେନକୁ ଭଲ ଭାବରେ ସଫା କରି ଧୋଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ତେଲ ପକାଇ ଗୋଳାଇ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ସେଥିରେ ତେଜପତ୍ର, ଅଳେଇଚ, ଗୁଜୁରାତି, ଡାଳଚିନି, ଲବଙ୍ଗ, ଗୋଲମରିଚ ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ କଟା ଟମାଟୋ, କଟା କଞ୍ଚାଲଙ୍କା, ଲଙ୍କାଗୁଣ୍ଡ, ଜିରାଗୁଣ୍ଡ ଓ ଧନିଆ ଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ମ୍ୟାରିନେଟ୍ ଚିକେନକୁ ପକାଇ କଷନ୍ତୁ। 10ରୁ 15 ମିନିଟ୍ ପରେ ଚିକେନ ମସଲା ସହିତ କଷି ହୋଇଯିବା ପରେ ସେଥିରେ ଗରମ ମସଲା ଓ ଗୋଲମରିଚ ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ପିଆଜ ଚିକେନ୍।